ପୈଠ ହେଲାନି ବୋଲି ପଞ୍ଚାୟତ ଅଫିସରୁ ବିଦ୍ୟୁତ୍ କାଟିଦେଲା ଟାଟା ପାୱାର। ଗଞ୍ଜାମ ଜିଲ୍ଲାର ଅନେକ ପଞ୍ଚାୟତରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଖଲ୍ଲିକୋଟ ବ୍ଲକର 29ଟି ପଞ୍ଚାୟତରୁ ଅଧାରୁ ଅଧିକ ପଞ୍ଚାୟତ କାର୍ଯ୍ୟାଳୟ ଓ ପାଣି ପଞ୍ଚାୟତର ବିଦ୍ୟୁତ୍ ବିଚ୍ଛିନ୍ନ। କେଉଁ ପଞ୍ଚାୟତ 4 ଲକ୍ଷ ତ ଆଉ କେଉଁ ପଞ୍ଚାୟତର 5 ଲକ୍ଷ ବିଦ୍ୟୁତ୍ ବିଲ୍ ବକେୟା ରହିଛି। ତେବେ ବିଦ୍ୟୁତ୍ ବିଲ୍ ପୈଠ ହୋଇନଥିବାରୁ ଟାଟା ପାୱାର ବିଦ୍ୟୁତ୍ ବିଚ୍ଛିନ୍ନ କରିଥିବା ଜଣାପଡ଼ିଛି, ଯାହାଫଳରେ ବିଭିନ୍ନ କାର୍ଯ୍ୟ ନେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏହା ସହିତ ବିଭିନ୍ନ ପଞ୍ଚାୟତର ସପ୍ଲାଏ ପାଣି ବନ୍ଦ ରହିଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ ବ୍ଲକରେ ଏସ୍ଏଫ୍ସି ଫଣ୍ଡ ନଥିବାରୁ ବିଲ୍ ପୈଠ ହୋଇପାରୁନଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାର ଅନେକ ପଞ୍ଚାୟତରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଟଙ୍କା ପୈଠ ହୋଇନାହିଁ ବୋଲି ପଞ୍ଚାୟତ ଅଫିସରୁ ବିଦ୍ୟୁତ୍ କାଟି ଦେଇଛି ଟାଟା ପାୱାର। ଗଞ୍ଜାମ ଜିଲ୍ଲାର ଅନେକ ପଞ୍ଚାୟତରେ ଏଭଳି ସ୍ଥିତି ଅଛି। ଖଲ୍ଲିକୋଟ ବ୍ଲକର 29ଟି ପଞ୍ଚାୟତରୁ ଅଧାରୁ ଅଧିକ ପଞ୍ଚାୟତରେ କାର୍ଯ୍ୟାଳୟ ଏବଂ ପାଣି ପଞ୍ଚାୟତର ବିଦ୍ୟୁତ୍ ବିଚ୍ଛିନ୍ନ କରିଦିଆଯାଇଛି। କେଉଁ ପଞ୍ଚାୟତ 4 ଲକ୍ଷ ତ ଆଉ କେଉଁ ପଞ୍ଚାୟତର 5 ଲକ୍ଷ ବିଦ୍ୟୁତ୍ ବିଲ୍ ବର୍ତ୍ତମାନ ସମୟରେ ବକେୟା ଅଛି ଏବଂ ସେଥିପାଇଁ ଟାଟା ପାୱାର ଏଭଳି ଏକ ନିଷ୍ପତ୍ତି ନେଇଛି ଏବଂ ବିଦ୍ୟୁତ୍ କାଟି ଦିଆଯାଇଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆପଣ ଦେଖିବେ ତାହେଲେ ପଞ୍ଚାୟତ କାର୍ଯ୍ୟାଳୟ, ପାଣି ପଞ୍ଚାୟତ ଏସବୁର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଦିଆଯାଇଛି। ଖଲ୍ଲିକୋଟରୁ ଅମର ସାହୁ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆମର ଏଭଳି ସ୍ଥିତି ପ୍ରକୃତରେ କାହିଁକି ଉପୁଜିଲା? 4 ଲକ୍ଷ 5 ଲକ୍ଷ ପର୍ଯ୍ୟନ୍ତ ବିଲ୍ ବକେୟା ରହୁଛି, ଶେଷରେ ଟାଟା ପାୱାର ଏଭଳି କିଛି ପଦକ୍ଷେପ ନେଲା।
ନିହାତି ଭାବେ ସୁପ୍ରିୟା, ଦେଖନ୍ତୁ, ଗତକାଲିଠୁ ଗଞ୍ଜାମ ଜିଲ୍ଲାର ଅନେକ ପଞ୍ଚାୟତରେ ବିଦ୍ୟୁତ ନାହିଁ ଆଉ ବିଦ୍ୟୁତକୁ ବିଚ୍ଛିନ୍ନ କରିଛି ଟାଟା ପାୱାର। ଆଉ ଟାଟା ପାୱାର ବିଦ୍ୟୁତ ବିଚ୍ଛିନ୍ନ କରିବାର କାରଣ ହେଉଛି ଯେ ବକେୟା ବିଲ୍ ରହିଛି। ଗୋଟିଏ ଗୋଟିଏ ପଞ୍ଚାୟତରେ 4 ଲକ୍ଷ 5 ଲକ୍ଷ ଟଙ୍କା ଭଳି ବିଦ୍ୟୁତ ବକେୟା ରହିଛି, ଯାହାଫଳରେ ଟାଟା ପାୱାର ଏହି ଚରମ ନିଷ୍ପତ୍ତି ନେଇଛି ଆଉ ପଞ୍ଚାୟତ କାର୍ଯ୍ୟାଳୟ ଗୁଡ଼ିକରୁ ବିଦ୍ୟୁତ ବିଚ୍ଛିନ୍ନ କରିଛି। ଖାଲି ପଞ୍ଚାୟତ କାର୍ଯ୍ୟାଳୟ ନୁହେଁ ସୁପ୍ରିୟା, କହିବା ଯେ ଯେଉଁ ପାଣି ପଞ୍ଚାୟତ ରହିଥିବା, ଯେଉଁ ପାଣି ସପ୍ଲାଇ ପାଣି ଲୋକଙ୍କୁ ମିଳେ, ସେଇ ପାଣି ପଞ୍ଚାୟତର ମଧ୍ୟ ବିଦ୍ୟୁତକୁ ଟାଟା ପାୱାର ବିଚ୍ଛିନ୍ନ କରିଛି। ଆଉ ମୁଁ ଯେତେବେଳେ ଖଲ୍ଲିକୋଟରେ ରହିଛି, ଖଲ୍ଲିକୋଟ କଥା ଯେତେବେଳେ କହିବି, ଖଲ୍ଲିକୋଟର ଯେତେବେଳେ 29ଟି ପଞ୍ଚାୟତ ରହିଛି, 29ଟି ପଞ୍ଚାୟତର ଅଧାରୁ ଅଧିକ ପଞ୍ଚାୟତର ବିଦ୍ୟୁତକୁ ବିଚ୍ଛିନ୍ନ କରିଛି। ମୁଁ ଏବେ ଗୋଟିଏ ପଞ୍ଚାୟତରେ ରହିଛି, ଚିକିଲ ପଞ୍ଚାୟତରେ। ଆପଣଙ୍କୁ ଦେଖେଇବି ଦୃଶ୍ୟ। ଫେନ୍ ଲାଗିଛି, ଫେନ୍ ରହିଛି, କିନ୍ତୁ ଫେନ୍ରେ କରେଣ୍ଟ ନାହିଁ। ସୁଇଚ୍ ମଧ୍ୟ ଅନ୍ ଅଛି, କିନ୍ତୁ ଦେଖୁଥିବେ ଫେନ୍ ଗୁଡ଼ିକ ଚାଲୁନି। କାରଣ ଏଇ ପଞ୍ଚାୟତ ନୁହଁ, ଏଇ ପଞ୍ଚାୟତ ଭଳି ଅନେକ ପଞ୍ଚାୟତରେ କାଲିଠାରୁ ବିଦ୍ୟୁତ ବିଚ୍ଛିନ୍ନ ହୋଇଛି ଆଉ ଟାଟା ପାୱାର ବିଦ୍ୟୁତ ବିଚ୍ଛିନ୍ନ କରିଛି। ଯାହା ଆମେ ସୂଚନା ନେଉଥିଲୁ ବ୍ଲକରୁ ମଧ୍ୟ, ନିହାତି ଭାବେ ସେ ଯେଉଁ ଏସ୍ଏଫ୍ସି ଫଣ୍ଡ ରହିଛି, ଫଣ୍ଡ ଯେତେବେଳେ ଆସିପାରୁନି ସେଥିପାଇଁ ବିଦ୍ୟୁତ ବିଲ୍ ପୈଠ ହୋଇପାରୁନି। ଆଗରୁ ସବୁ ପଞ୍ଚାୟତର ବିଦ୍ୟୁତ ବିଲ୍ ଗୁଡ଼ିକ ବ୍ଲକ ଅଫିସରୁ ପୈଠ ହୋଇଯାଉଥିଲା, କିନ୍ତୁ ଏବେ ଯେତେବେଳେ ପଇସା ଆସୁନି, ଫଣ୍ଡ ଆସୁନି, ପର୍ଯ୍ୟାପ୍ତ ଫଣ୍ଡ ବ୍ଲକରେ ନାହିଁ, ତେଣୁ ବିଲ୍ ପୈଠ ହୋଇପାରୁନି। ତେଣୁ ବାଧ୍ୟ ହେଇଛି ଟାଟା ପାୱାର ଗୋଟିଏ ଗୋଟିଏ ପଞ୍ଚାୟତରେ ଯେତେବେଳେ 4 ଲକ୍ଷ 5 ଲକ୍ଷ ଟଙ୍କା ବିଲ୍ ବାକି ରହିଛି, ସେତେବେଳେ ବିଦ୍ୟୁତ ବିଲ୍କୁ ବା ବିଦ୍ୟୁତକୁ ବିଚ୍ଛିନ୍ନ କରିବାକୁ ବାଧ୍ୟ ହୋଇଛି। ଆଉ ଗୋଟେ ଦୃଶ୍ୟ ଦେଖେଇବି ଆପଣ। ଯେହେତୁ ପଞ୍ଚାୟତ ଗୁଡ଼ିକରେ ଯେଉଁ ଟାଟା ପାୱାର ରହିଛି, ଟାଟା ପାୱାର ପ୍ରିପେଡ୍ ମିଟର ଲଗେଇଛି। ଏଠି ମିଟର ଦେଖୁଥିବେ, ମିଟରରେ କରେଣ୍ଟ ଅଛି, କିନ୍ତୁ ଯେହେତୁ ପଇସା ବାନ୍ଧା ଯାଇନି ତେଣୁ ପ୍ରିପେଡ୍ ମିଟରରୁ କରେଣ୍ଟ ସପ୍ଲାଇ ହେଇପାରୁନି ପଞ୍ଚାୟତ କାର୍ଯ୍ୟାଳୟ ଭିତରକୁ ବା କରେଣ୍ଟ ଆସିପାରୁନି, ବିଦ୍ୟୁତ ଆସିପାରୁନି ପଞ୍ଚାୟତ ଭିତରକୁ। ତେଣୁ ଏଇ ଯେଉଁ ଆପଣ ଦେଖୁଥିବେ, ଖାଲି ଖଲ୍ଲିକୋଟ ବ୍ଲକ ନୁହଁ, ଖଲ୍ଲିକୋଟ ବ୍ଲକର ଚିକିଲ ପଞ୍ଚାୟତ କୁହନ୍ତୁ, ବାଣିଆ ପଞ୍ଚାୟତ କୁହନ୍ତୁ, ମାଣିକପୁର ପଞ୍ଚାୟତ କୁହନ୍ତୁ କିମ୍ବା ଲଙ୍ଗଳେଶ୍ୱର ପଞ୍ଚାୟତ, ଏଭଳି ଯେଉଁ 29ଟି ପଞ୍ଚାୟତ ରହିଛି, 29ଟି ପଞ୍ଚାୟତର ଏକାଧିକ ପଞ୍ଚାୟତରେ କାଲିଠାରୁ ବିଦ୍ୟୁତ ବିଚ୍ଛିନ୍ନ ହୋଇଛି। ଆଉ ଯେଉଁ ପଞ୍ଚାୟତ ଅଫିସ କି ଯେଉଁ ଆସୁଛନ୍ତି ଲୋକମାନେ ବିଭିନ୍ନ କାମ ନେଇକରି, ସବୁ କାମ ବର୍ତ୍ତମାନ ଧୀରେ ଧୀରେ ଠପ୍ ହେଇଯାଉଛି, କାରଣ ବିଦ୍ୟୁତ ବିଚ୍ଛିନ୍ନ ରହିଛି। ବିଦ୍ୟୁତ ଏବେ ଯେହେତୁ ଚାଷୀଙ୍କର ପଞ୍ଜୀକରଣ ରହିଛି, ତା ସହିତ ଯେଉଁ ରାସନ ସାମଗ୍ରୀ କଥା କୁହନ୍ତୁ, ଅନ୍ୟ ଅନ୍ୟ ସାମଗ୍ରୀ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଦେଖୁଥିବେ ବିଦ୍ୟୁତ ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ କାର୍ଯ୍ୟାଳୟ ଟିକେ ଆପଣ ଦେଖୁଥିବେ, କାର୍ଯ୍ୟାଳୟ ଭିତରେ ବର୍ତ୍ତମାନ ବିଦ୍ୟୁତ ନାହିଁ, ଅନ୍ଧାର ଘରେ ବସିଛନ୍ତି ଲୋକମାନେ। ଆଉ ଏଠି ଯେଉଁ କହିବା ଯେଉଁ ପଞ୍ଜୀକରଣ, ଚାଷୀମାନଙ୍କର ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏଠି ଦେଖୁଥିବେ ବିଦ୍ୟୁତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ରହିଛି। ଅନ୍ଧାର ଘରେ ସବୁ ଲୋକମାନେ ବସିଛନ୍ତି, ଚାଷୀମାନେ ବସିଛନ୍ତି, ପଞ୍ଜୀକରଣ କରିବାକୁ ଅଛନ୍ତି। ମା, ପଞ୍ଜୀକରଣ କରିବାକୁ କେତେବେଳୁ ଆସିଲେଣି?
ଆଇଲୁଣୁ 10ଟା 11ଟାରୁ।
କରେଣ୍ଟ ନାହିଁ?
ନାଇଁ।
କେମିତି ଗରମରେ ବସୁଛନ୍ତି?
ଭୋକରେ ବଇଛୁ ଗରମରେ।
ମା, କେତେବେଳୁ ଆସିଲେଣି ଆପଣ?
ଆଇଲୁ 9ଟା।
କରେଣ୍ଟ ନାହିଁ?
ନାଇଁ।
ନାଇଁ।
ନିହାତି ଭାବେ ସୁପ୍ରିୟା, ଶୁଣୁଥିଲେ ଯେ ସକାଳୁ ଆସିଲେଣି କିନ୍ତୁ ପଞ୍ଚାୟତ ଅଫିସରେ କରେଣ୍ଟ ନାହିଁ, ବିଦ୍ୟୁତ ନାହିଁ। ସକାଳୁ ହିଁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ସକାଳୁ ନୁହଁ, କାଲିଠାରୁ ବିଦ୍ୟୁତ ଯେହେତୁ ବିଚ୍ଛିନ୍ନ ରହିଛି, ଅନେକ ପଞ୍ଚାୟତରେ ଏଭଳି ବିଦ୍ୟୁତ ବିଚ୍ଛିନ୍ନ ହୋଇ ରହିଛି। ଆଉ ଅନେକ ହିତାଧିକାରୀ ଯୋଉ କାମକୁ ଆସୁଛନ୍ତି, ସେ କାମରେ ମଧ୍ୟ ବିଭିନ୍ନ ବାଧା ଉପୁଜୁଥିବାର ଦେଖିବାକୁ ମିଳୁଛି। ନିହାତି ଭାବେ ଦେଖୁଥିବେ, ଏବେ ଆଉ କିଛି ସମୟ ପୂର୍ବରୁ ଏଠି ରାସନ ସାମଗ୍ରୀ ମଧ୍ୟ ଦିଆଯାଉଥିଲା ଲୋକମାନଙ୍କୁ, ସେତେବେଳେ ମଧ୍ୟ ବିଦ୍ୟୁତ ସରବରାହ ବନ୍ଦ ଥିଲା। ତେଣୁ ଲୋକମାନେ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ, କାରଣ ଯେହେତୁ ବିଦ୍ୟୁତ ସରବରାହ ବନ୍ଦ ରହିଛି, ଫ୍ୟାନ୍ ଗୁଡ଼ିକ ଚାଲିପାରୁନି, ଲୋକ ରାସନ ସାମଗ୍ରୀ ନେବା ପାଇଁ ଆସି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଗରମରେ। ତ ନିହାତି ଭାବେ ଦେଖିବେ, ଗଞ୍ଜାମର ବିଭିନ୍ନ ପଞ୍ଚାୟତରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଆଉ ବିଦ୍ୟୁତ ସରବରାହ ବନ୍ଦ ଯୋଗୁଁ ବିଭିନ୍ନ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ସୁପ୍ରିୟା।
କାହିଁକି ଯଦି ଆପଣ ଦେଖିବେ ଫଣ୍ଡ ରିଲିଜ ହୋଇପାରୁନି, ତାକୁ ନେଇ କୌଣସି ଅଧିକାରୀଙ୍କର ଆପଣ ପ୍ରତିକ୍ରିୟା ନେଲେ କି, ଯାହାଫଳରେ ଏଭଳି ସ୍ଥିତି ଉପୁଜିଲା ଏବଂ ଟାଟା ପାୱାର ବିଦ୍ୟୁତ ବିଚ୍ଛିନ୍ନ କଲା?
ନିହାତି ଭାବେ ସୁପ୍ରିୟା, ଏନେଇକିରି ମଧ୍ୟ ଆମେ ଆଲୋଚନା କରୁଥିଲୁ କିଛି ଅଧିକାରୀଙ୍କ ସହିତ, କିଛି ଲୋକଙ୍କ ସହିତ ଆଲୋଚନା, କିଛି ସରପଞ୍ଚଙ୍କ ସହିତ ଆଲୋଚନା କରୁଥିଲୁ। ଯେହେତୁ ଯୋଉ ନୂଆ ଆପ୍ ଆସିଛି, ସେଇ ଆପ୍ ଯୋଗୁଁ ଯୋଉ ପଞ୍ଚାୟତ ଫଣ୍ଡ ରହିଛି ସେଇଥିରୁ ଯେହେତୁ ବିଦ୍ୟୁତ ବିଚ୍ଛିନ୍ନ ରହିଛି, ତେଣୁ ପଞ୍ଚାୟତରୁ ସରପଞ୍ଚ ମାନେ ଫଣ୍ଡକୁ ପୈଠ କରିବା ପାଇଁ ଚାହୁଁଛନ୍ତି ବିଦ୍ୟୁତ ବିଲ୍। କିନ୍ତୁ ଯେହେତୁ ବିଦ୍ୟୁତ ବିଲ୍ ଗୁଡ଼ିକ ନୂଆ ଆପ୍ ଯୋଗୁଁ ପୈଠ ହେଇପାରୁନି, ତେଣୁକରି ସିଏ ଗୋଟେ ସମସ୍ୟା। ଆଉ ଗୋଟେ କଥା କହିବା, ଏସ୍ଏଫ୍ସି ଫଣ୍ଡ ଯୋଉ ରହିଛି, ସବୁବେଳେ ଏସ୍ଏଫ୍ସି ଫଣ୍ଡରୁ ବିଦ୍ୟୁତ ବିଲ୍ ବ୍ଲକରୁ ହିଁ ପୈଠ କରିଦିଆଯାଉଥିଲା। କିନ୍ତୁ ଯେହେତୁ ଏବେ ବିଦ୍ୟୁତ ବିଲ୍ ଗୁଡ଼ିକ ଏସ୍ଏଫ୍ସି ଫଣ୍ଡ ଦୀର୍ଘ ଦିନ ହେଲା ବ୍ଲକକୁ ଆସିନି, ତେଣୁକରି ବିଦ୍ୟୁତ ବିଲ୍ ଗୁଡ଼ିକ ପୈଠ ହେଇପାରୁନି। ଦୀର୍ଘ ଦିନ ହେଲା ବିଦ୍ୟୁତ ବିଲ୍ ବକେୟା ରହିଛି, ଯାହାଫଳରେ ବାଧ୍ୟ ହୋଇଛି ଟାଟା ପାୱାର ବିଦ୍ୟୁତ ବିଚ୍ଛିନ୍ନ କରିବାକୁ। ଆଉ ବିଦ୍ୟୁତ ଯେହେତୁ କାଲି ବିଦ୍ୟୁତ ବିଚ୍ଛିନ୍ନ, ଖାଲି ଖଲ୍ଲିକୋଟ କଥା କହିବିନି, ଗଞ୍ଜାମ ଜିଲ୍ଲାର ବିଭିନ୍ନ ପଞ୍ଚାୟତ କଥା କୁହନ୍ତୁ, ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ ବିଦ୍ୟୁତ ବିଚ୍ଛିନ୍ନ ହୋଇଛି। ଆଉ ବିଭିନ୍ନ ପଞ୍ଚାୟତରେ ଲୋକମାନେ ଯେତେବେଳେ ରାସନ ସାମଗ୍ରୀ ବାଣ୍ଟିବା ସମୟ ରହିଛି, ଲୋକମାନେ ପଞ୍ଚାୟତକୁ ଯାଉଛନ୍ତି କିମ୍ବା ଯୋଉ କୃଷି ପଞ୍ଜୀକରଣ ସମୟ ରହିଛି ପଞ୍ଚାୟତକୁ ଯାଉଛନ୍ତି ପଞ୍ଜୀକରଣ କରିବାକୁ, ସେ ସମୟରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବରେ ପ୍ରଶାସନ ଏ ସ୍ଥିତିକୁ ଶୀଘ୍ର ସୁଧାରିବାର ଆବଶ୍ୟକତା ରହିଛି। ଅମର, ଯାହା ଆପଣ କହୁଛନ୍ତି ଯେ କ'ଣ କାରଣ ରହିଛି ଯାହାଫଳରେ ଫଣ୍ଡ ରିଲିଜ ହୋଇପାରୁନି, ତାକୁ ନିଶ୍ଚିତ ଭାବରେ ସୁଧାରି ଏଇଭଳି ସ୍ଥିତି ଯାହା ଲୋକଙ୍କ ପାଇଁ ସୃଷ୍ଟି ହୋଇଛି, ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ କାମ ପାଇଁ ଆସି ଫେରି ଯାଉଛନ୍ତି, ଯେହେତୁ ବିଦ୍ୟୁତ ନାହିଁ, ଯାହାଫଳରେ କୌଣସି କାମ ମଧ୍ୟ ପଞ୍ଚାୟତରେ ହୋଇପାରୁନାହିଁ, ତାହାକୁ ଦୂର କରିବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ଅମର।